ମୋ ଶାଳୀ କହିଲା, ନନା ଗଲ ଟିକେ କଦଳୀ ଆଣିବ। ମୁଁ କଦଳୀ ଦୋକାନକୁ ଗଲି। କଦଳୀ ଦୋକାନ ଯାଇ ପହଞ୍ଚିଲି। ପହଞ୍ଚିକି ମୁଁ କହିଲି, ଭାଇ, ଏ କଦଳୀ ରେଟ୍ କେତେ? ମୋତେ ସେ କହିଲା, ଅଛଡ଼ା କଦଳୀ ନେବ ନା ଛଡ଼ା କଦଳୀ ନେବ? ମୁଁ ଫୋନ୍ କରିକି ପଚାରିଲି ଆମ ଶାଳୀ କତିକି। ସେ କହୁଛି, ଅଛଡ଼ା କଦଳୀ ନେବ ନା ଛଡ଼ା କଦଳୀ ନେବ? ଆଉ ମୁଁ କହିଲି, ରେଟ୍ କେତେ? କହିଲା, ଅଛଡ଼ା କଦଳୀ ହେଉଛି 140 ଟଙ୍କା, ଆଉ ଛଡ଼ା କଦଳୀ ହେଉଛି 90 ଟଙ୍କା। ଆଉ କେଉଁ କଦଳୀ ନେବ? ଆଉ ମୁଁ କହିଲି, ଅଛଡ଼ା କଦଳୀ କ'ଣ ଆଉ ଛଡ଼ା କଦଳୀ କ'ଣ? କହିଲା, ତମେ ବୁଝିପାରୁନା? ମୁଁ ନା, ବୁଝିପାରୁନି, ତମେ କହୁନା। କହିଲା, ଯିଏ କାନ୍ଦିରେ ନାଗିଛି ସେ ହେଉଛି ଅଛଡ଼ା କଦଳୀ, ସେ କଟା ହେଇକି ତୁମକୁ ଦିଆଯିବ 140 ଟଙ୍କା। ଆଉ ଯିଏ ଅଛି ଟଲି ଉପରେ ତାକୁ 90 ଟଙ୍କା। ତମେ କେଉଁ କଦଳୀ ନେବ? ମୁଁ ଫେରେ ମୋ ମିସେସ୍ କତିକି ଫୋନ୍ କଲି। କହିଲା, ଜମା ସେ ଆଣିବନି, ଅଛଡ଼ା ଛଡ଼ା କଦଳୀ ଆଣିବନି। ଆଉ ସେ ଛଡ଼ା କଦଳୀ କ'ଣ ଆମେ ଖାଇବୁ? ସେ ଛଡ଼େଇକି କ'ଣ କଦଳୀ ଦେବ? ମୁଁ କହିଲି, ନା, ଆଉ ତମେ ଅଛଡ଼ା କଦଳୀ ଦିଅ। ଆଉ ଫେରେ 140 ଟଙ୍କା ଦେଇକି ଆଣିବା।